ଅରୁଣ, ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ୟାସ୍କୁ ନେଇକି ସବୁଠି ଦେଖାଦେଲାଣି, ପ୍ରସ୍ତୁତି ମଧ୍ୟ ସରୁଛି, ଲୋକମାନଙ୍କୁ ସତର୍କ କରାଯାଉଛି, ଆତଙ୍କିତ ନ ହେବା ପାଇଁ କୁହାଯାଉଛି, ଧୀରେ ଧୀରେ ଅପଡେଟ୍ ମଧ୍ୟ ପହଞ୍ଚୁଛି। ପାଣିପାଗ ବିଶେଷଜ୍ଞ ବର୍ତ୍ତମାନ ସମୟରେ କ'ଣ କହୁଛନ୍ତି, ଫ୍ରେଶ୍ ଅପଡେଟ୍ କ'ଣ ମିଳିପାରୁଛି?
ଦେଖନ୍ତୁ, ବର୍ତ୍ତମାନ କହିପାରିବା ଯେଉଁ ଭୀଷଣ ବାତ୍ୟା ୟସ୍ ମାଡ଼ି ଆସୁଛି, ବର୍ତ୍ତମାନ ପାରାଦୀପ ଠାରୁ 360 କିଲୋମିଟର ଦୂରରେ ଥିବାବେଳେ ବାଲେଶ୍ୱର ଦୀଘାରୁ ପାଖାପାଖି 460 କିଲୋମିଟର ଦୂରରେ ରହିଛି। ତ ଏହାର ପ୍ରଭାବରେ ଦେଖିବେ ଯେଉଁ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ତ୍ତମାନ ବର୍ଷା ପବନ ମଧ୍ୟ ଆରମ୍ଭ ହେଲାଣି। ତ ପରବର୍ତ୍ତୀ ସମୟରେ ମଧ୍ୟ ନିହାତି ଭାବରେ ଅପଡେଟ୍ ଆସିବ। ଆମେ ମଧ୍ୟ ଆମ ସହିତ ବର୍ତ୍ତମାନ ଅଛନ୍ତି ଯିଏକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ୟସ୍ର ବର୍ତ୍ତମାନ ଅପଡେଟ୍ କ'ଣ ଅଛି, ତାର କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଆମର ଯେଉଁଟା ଥିଲା ଲାଷ୍ଟ ଯେଉଁ ଆୱାରରେ ତାର ବେଶୀ କିଛି ଚେଞ୍ଜ ହେଇନି। ପାଖାପାଖି 9 କିଲୋମିଟର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ମେନ୍ ଅପଡ଼େଟ୍ ଆପଣଙ୍କର ଯେଉଁଟା ରହୁଛି, ମାନେ ବର୍ଷା ଯେଉଁ ଆମର ୱାର୍ଣ୍ଣିଂ ଦିଆହେଇଥିଲା ଗତକାଲି ପ୍ରବଳ ବର୍ଷା ପାଇଁ, ପାରାଦ୍ୱୀପରେ 151.5 ରେନଫଲ୍ ହେଇଛି ମିଲିମିଟର, ଯେଉଁଟାକି ଭେରି ହେଭି ରେନଫଲ୍ କ୍ୟାଟାଗୋରୀରେ ଆସୁଛି। ତାପରେ ଚାନ୍ଦବାଲି 97, ପୁରୀ 40, ବାଲେଶ୍ୱର 38 ଆଉ ଆମର ଭୁବନେଶ୍ୱରରେ 27 ମିଲିମିଟର ବର୍ଷା ହେଇଛି।
ଯେହେତୁ ସାର୍ ବାଲେଶ୍ୱରରେ ତା ଆଖପାଖ ନିକଟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ରହିଛି, ତ ପୁରା କ'ଣ କହିବେ, ମାନେ ମଡ଼େଲ କେଉଁଠି ରହିଛି, ତାର ଇଣ୍ଡିକେଟ୍ କେଉଁଠି କ'ଣ କରିବ, ଲ୍ୟାଣ୍ଡଫଲ୍ ସମୟ ବୋଲେ କେମିତି ହିଟ୍ କରିବ?
ଦେଖନ୍ତୁ, IMD model ଉପରେ ଫୋରକାଷ୍ଟ ଦିଏ ନାହିଁ ପ୍ରଥମ ଜିନିଷ। ତେଣୁ ଆପଣଙ୍କର ବର୍ତ୍ତମାନ ଯାହା ଆମର ଗତକାଲି ଠାରୁ ଦିଆଯାଇଥିଲା କେଉଁ ଜାଗାରେ ଲ୍ୟାଣ୍ଡଫଲ୍, ସେଇଟା ହିଁ ବଳବତ୍ତର ଅଛି। ତ ଅନୁମାନ କରାଯାଉଛି ବର୍ତ୍ତମାନ ଯେହେତୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ତ ପାଖାପାଖି ବାଲେଶ୍ୱର ପାଖାପାଖି ଅଞ୍ଚଳରେ 26 ତାରିଖ ମଧ୍ୟାହ୍ନ ସମୟରୁ ଯେଉଁଟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବାର ସମ୍ଭାବନା ରହୁଛି।
ବର୍ତ୍ତମାନ ସେ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳର ଷ୍ଟାଟସ୍ କେମିତି ରହିଛି, ତାର ପବନ ରହୁଛି, ବର୍ଷା ମଧ୍ୟ ହେଉଛି?
ବର୍ତ୍ତମାନ ବର୍ଷା ତ ଅନୁଭୂତ ହେଉଛି। ଯେତେବେଳେ ଆପଣଙ୍କର ମଧ୍ୟାହ୍ନ ପରଠାରୁ, ଆଜି ମଧ୍ୟାହ୍ନ ପରଠାରୁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ପବନ ଆରମ୍ଭ ହେବ ଟିକେ ଧୀରେ ଧୀରେ, ତାପରେ ରାତ୍ରି ମଧ୍ୟରାତ୍ରିରୁ ପବନର ବେଗ ବହୁତ ପିକଅପ୍ କରିବାର ସମ୍ଭାବନା ରହୁଛି।
କୁହନ୍ତୁ, 150ରୁ 155 ବେଗରେ ପବନ ହେବାର ରହିଛି, ମଝିରେ ମଝିରେ ତାର ଯେଉଁ ଝୁଙ୍କ ମଧ୍ୟ ରହୁଛି, 180 ପର୍ଯ୍ୟନ୍ତ ଯିବ। ଲ୍ୟାଣ୍ଡଫଲ୍ ସମୟ ହେଲା ସମୟରେ ଆହୁରି ଅଧିକ ତାର ପବନର ବେଗ ବଢ଼ିବ କି?
ଆସନ୍ତାକାଲି ଯେଉଁଟାକି ଆମର ଦିଆହେଇଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟରେ ହିଁ ଏଇ ଯେଉଁ ୱାର୍ଣ୍ଣିଂ ଦିଆହେଇଥିଲା ଯେଉଁଟା ଆପଣ କହୁଥିଲେ, ସେଇଟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟରେ ଯେଉଁ ଚାରି ମୁଖ୍ୟତଃ ଭାବରେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି, ସେଇଟା 155ରୁ 165, ଗଷ୍ଟିଂ ଝଟକା ପବନ ଯେଉଁଟା 185 ପାଖାପାଖି ରହିବାର ସମ୍ଭାବନା ରହୁଛି।
ୟାସର ପ୍ରଭାବରେ ବର୍ତ୍ତମାନ ଓଡ଼ିଶାର ସ୍ଥିତି କେଉଁଠି ରହିଛି, କେମିତି କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ, ଅଧିକ କେଉଁଠି ହେଭି ରେନଫଲ୍ ହେବ?
ଦେଖନ୍ତୁ, ଉପକୂଳବର୍ତ୍ତୀ ଜିଲ୍ଲା ତ ଆପଣଙ୍କର ବର୍ଷା ଅନୁଭୂତ ହେଉଛି, ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଆଜି। ତ ଖୋର୍ଦ୍ଧା, ପୁରୀ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତାପରେ ମୟୂରଭଞ୍ଜ, ଏଇସବୁ ଜିଲ୍ଲା ଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତ ଅନୁମାନ କରାଯାଉଛି ଏଇସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା।
ପାରାଦୀପ, ଭଦ୍ରକ ସେପଟେ ଯେଉଁ ଧାମରା ବନ୍ଦର ଅଛି, ସେମାନଙ୍କୁ କ'ଣ ସଂକେତ ଦିଆଯାଇଛି ସାର୍?
ସେଗୁଡ଼ାରେ ତ ଆମର ବର୍ତ୍ତମାନ ବନ୍ଦର ଯେଉଁ ଦିଆହେଇଥିଲା 4 ନମ୍ବର ପୋର୍ଟ ୱାର୍ଣ୍ଣିଂ ଥିଲା, ଆଉ ଏଟା ଯେଉଁ ପାରାଦ୍ୱୀପ ଆଉ ଇଏ ଉପରେ, ତାପରେ ଆପଣଙ୍କର ରହିଛି ଯେଉଁଟା ଗୋପାଳପୁର ଆଉ ଆମର ପୁରୀରେ, ସେଇଟା 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
I create ହେଲାଣି କି ସାର୍?
I ତ ବର୍ତ୍ତମାନ ସାଟେଲାଇଟ୍ରୁ କିଛି କ୍ଲିୟର ଜଣାପଡ଼ୁନି, ଜଣାପଡ଼ିଲେ ଆପଣମାନଙ୍କୁ ଇନଫର୍ମେସନ୍ ଦିଆଯିବ।
ସାର୍, ବର୍ତ୍ତମାନ କ'ଣ ସ୍ଥିତି ରହିଛି, କେତେ ବର୍ତ୍ତମାନ?
ଓକେ, ନିହାତି ଭାବରେ ଶୁଣୁଥିଲେ ଯାହାକି ପୁରା ପାଣିପାଗର ଯାହା ଅପଡେଟ୍ ଦେଉଥିଲେ, ବିଟ୍ ଟୁ ବିଟ୍ ଅପଡେଟ୍ ଦେଉଥିଲେ ବୈଜ୍ଞାନିକ ଉମାଶଙ୍କର ଦାସ। ତ ବର୍ତ୍ତମାନ ସୁଦ୍ଧା I create ହେଇନି, ତଥାପି ଦେଖିବେ ଯେଉଁ ଉପକୂଳବର୍ତ୍ତୀ ଓଡ଼ିଶା ଯେମିତି କୁହାଯାଉଥିଲା କି କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଏ ଅଞ୍ଚଳରେ ବର୍ତ୍ତମାନ ବର୍ଷା ସହିତ ପବନର ମଧ୍ୟ ଅନୁଭୂତି ଆରମ୍ଭ ହୋଇସାରିଲାଣି, ବର୍ଷା ମଧ୍ୟ ହେଉଛି। ଏହା ସହିତ ଦେଖିବେ ଯେଉଁ କହିପାରିବା ଯେମିତି କହୁଥିଲେ ଯେଉଁ ତାର ପ୍ରଭାବରେ ଖୋର୍ଦ୍ଧା, ଗଞ୍ଜାମ, ଏହା ସହିତ ଭୁବନେଶ୍ୱର, ଯେଉଁ କଟକ, ଏଗୁଡ଼ିକ ଅଞ୍ଚଳରେ ମଧ୍ୟ ବର୍ଷା ହେଉଛି। ସକାଳୁ ସକାଳୁ ମଧ୍ୟ ଭୁବନେଶ୍ୱରର ମେଘ ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି, ବର୍ଷା ହେଉଛି। ତ ବର୍ତ୍ତମାନ ସେଥିରେ କହିପାରିବା ତ ୟସ୍ର I ମଧ୍ୟ ବର୍ତ୍ତମାନ ସୁଦ୍ଧା କ୍ରିଏଟ୍ ହେଇନି, କିନ୍ତୁ ବାଲେଶ୍ୱର ନିକଟବର୍ତ୍ତୀ ଅଞ୍ଚଳରେ ହିଁ ସେ ଲ୍ୟାଣ୍ଡଫଲ୍ କରିବ। ବର୍ତ୍ତମାନ ପାରାଦୀପ ଠାରୁ ସେ 360 କିଲୋମିଟର ଦୂରରେ ଅଛନ୍ତି, ଏହା ସହିତ ବାଲେଶ୍ୱରରୁ ପାଖାପାଖି 460 କିଲୋମିଟର ଦୂରରେ ରହିଛି। ତ ବାତ୍ୟାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି ମଧ୍ୟ କରିଛନ୍ତି। ଯେମିତି କହିପାରିବା ପୋଲିସ ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଏହା ସହିତ NDRF team କଥା କୁହନ୍ତୁ, ଏସବୁ ଅଞ୍ଚଳରେ ପୁରା ମୁତୟନ ଅଛନ୍ତି। ଲୋକମାନଙ୍କୁ ମଧ୍ୟ ଆଲର୍ଟ କରାଯାଉଛି, ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ କୁହାଯାଉଛି, ବାତ୍ୟା ପୂର୍ବରୁ ହିଁ ଘର ଛାଡ଼ିବା ପାଇଁ କୁହାଯାଉଛି, କାହିଁକିନା ପବନର ଯେଉଁ ରହିବ ବେଗ ରହିବ, ତ ସେହି ସମୟରେ ମଧ୍ୟ କଚ୍ଚା ଘର ମଧ୍ୟ ଭାଙ୍ଗିବାର ମଧ୍ୟ ସମ୍ଭାବନା ରହିଛି। ତ ଏଥିପାଇଁ ଦେଖିବେ ଗତକାଲି ମଧ୍ୟ ଆଇନ ଶୃଙ୍ଖଳା ADG Yashwant Jethwa ମଧ୍ୟ ଯେଉଁ ବାତ୍ୟା ପ୍ରଭାବିତ ଅଞ୍ଚଳ ଗୁଡ଼ିକୁ ବୁଲି ବୁଲି ଦେଖିଥିଲେ, ଓଡ୍ରାଫ୍ ଟିମ୍ମାନଙ୍କୁ ବ୍ରିଫିଂ ମଧ୍ୟ କରିଥିଲେ କିଭଳି ଭାବରେ ଯେହେତୁ ବାତ୍ୟାର 6 ଘଣ୍ଟା ପୂର୍ବରୁ 6 ଘଣ୍ଟା ପରେ ଯେହେତୁ କେଉଁଠି ନା କେଉଁଠି ବର୍ଷା ହେବ, ପବନ ହେବ, ଗଛ ରାସ୍ତା ପଡ଼ିବ, ରାସ୍ତାଘାଟ କିପରି ଭାବରେ ଯୁଦ୍ଧକାଳୀନ ଭିତରେ ସଫା କରାଯାଇପାରିବ, ବିଦ୍ୟୁତ ଖୁଣ୍ଟ ଉପୁଡ଼ିଲେ କିଭଳି ଭାବରେ ତାକୁ ଯୁଦ୍ଧକାଳୀନ ମୁକାବିଲା ଭାବେ କରି ତାକୁ କେମିତି ସଜାଡ଼ା ଯାଇପାରିବ, ଲୋକମାନଙ୍କର କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ, ଜିରୋ କାଜୁଆଲିଟି କଥା ଯେମିତି ମୁଖ୍ୟମନ୍ତ୍ରୀ କହିଛନ୍ତି, ତାକୁ କିଭଳି ଭାବରେ ନଜର ରଖାଯିବ, ସେ ଉପରେ ମଧ୍ୟ ସବୁକିଛି କରାଯାଇଛି। SRC ପକ୍ଷରୁ ମଧ୍ୟ ଅପଡେଟ୍ ଦିଆଯାଇଛି। ତ ଆମେ ବର୍ତ୍ତମାନ ମୋଟାମୋଟି ଯଦି କହିପାରିବା, NDRFର ଟିମ୍ ଯେମିତିକି ଗୁଆହାଟୀ ପ୍ରଥମ ବାଟାଲିୟନ, ଗୁଜୁରାଟ ଜାମନଗରରୁ ମଧ୍ୟ ଟିମ୍ ପହଞ୍ଚି ସାରିଲେଣି। ତ ଓଭରଅଲ୍ ଯଦି କହିପାରିବା, NDRF DG ଯିଏ ଅଛନ୍ତି ସତ୍ୟନାରାୟଣ ପ୍ରଧାନ, ସେ ମଧ୍ୟ ମନିଟରିଂ କରୁଛନ୍ତି। ଓଡ଼ିଶାର ଅଭୟ ଯେ ପୋଲିସ DG ଅଭୟ ମଧ୍ୟ, ସିଏ ମଧ୍ୟ ସବୁଠି ମନିଟରିଂ କରୁଛନ୍ତି। ପୁରା କହିପାରିବା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଅଗ୍ନିଶମ ବାହିନୀ ସମସ୍ତେ ପୁରା ଗୋଟେ ପ୍ରକାର କହିପାରିବା ସଜାଗ ଅଛନ୍ତି। କୌଣସି ପ୍ରକାର ଯେମିତି ଏ ଲୋକମାନଙ୍କର ସମସ୍ୟା ନ ହୁଏ, ପିଇବା ପାଣିଠାରୁ ଆରମ୍ଭ କରି ଖାଇବା କଥା କୁହନ୍ତୁ, ସବୁକିଛି। ତ ଆମେ କହିପାରିବା ବାତ୍ୟାକୁ ମୁକାବିଲା କରିବା ପାଇଁ ପୋଲିସ ପ୍ରଶାସନ ବା ସରକାର କଥା କରିବା ସମସ୍ତେ ସଜାଗ ଅଛନ୍ତି।
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି ଏବଂ ଜନସାଧାରଣଙ୍କୁ ମଧ୍ୟ ବାରମ୍ବାର ଅପିଲ କରୁଛନ୍ତି ଯେ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀକୁ ଆପଣ ଚାଲିଯାଆନ୍ତୁ, କାରଣ ବିପଦ ରହୁଛି, ବଡ଼ ବଡ଼ ଗଛ ଭାଙ୍ଗିବାର ଆଶଙ୍କା ରହିଛି ଏବଂ ଯେତେବେଳେ ଗଛ ଭାଙ୍ଗିବାର ଆଶଙ୍କା ରହୁଛି, ପବନର ବେଗ ଯେତେ ବଢ଼ିବ ସେତେ ବିପଦ ମଧ୍ୟ ଘନେଇବ।
ସବୁଠାରୁ ବଡ଼ କଥା ଲାଗେ ଦେଖିବେ ଯେଉଁ ଓଡ଼ିଶାରେ ଯେହେତୁ ପୂର୍ବରୁ।
ତା ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ସିଧାସଳଖ ଆମକୁ ଅପଡେଟ୍ ଦେଉଥିଲେ ୱେଦର ଡିପାର୍ଟମେଣ୍ଟ ନିକଟରୁ ଆମର ଥିଲେ ପ୍ରତିନିଧି ଅରୁଣ ସାହୁ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।